ଗୁରୁବାର ନିଖିଳ ଓଡ଼ିଶା ପୂର୍ବତନ ସରପଞ୍ଚ ମହାସଂଘ ତରଫରୁ 18ତମ ରାଜ୍ୟସ୍ତରୀୟ ବାର୍ଷିକ ସମ୍ମିଳନୀ ଭୁବନେଶ୍ୱର ଜୟଦେବ ଭବନଠାରେ ମହାସମାରୋହରେ ରାଜ୍ୟ ସଭାପତି ଦିଗମ୍ବର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀକୁ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଭବାନୀ ଜଗଦେବ ଯୋଗ ଦେଇଥିଲେ। ମହାସଂଘର ଉପଦେଷ୍ଟା ହେମନ୍ତ କୁମାର ରଥ ଯୋଗଦେଇ କହିଥିଲେ, ରାଜ୍ୟରେ ଥିବା 40,000 ପୂର୍ବତନ ସରପଞ୍ଚ ଏକାଠି ହୋଇ ନିଜର ହକ୍ ପାଇଁ ଲଢ଼େଇ କଲେ ଅନେକ କାର୍ଯ୍ୟ ହାସଲ ହୋଇପାରିବ। ଓଡ଼ିଶାର 30 ଗୋଟି ଜିଲ୍ଲାର ସମସ୍ତ ବ୍ଲକରୁ ପୂର୍ବତନ ସରପଞ୍ଚମାନେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଘର ଉପସଭାପତି ରଘୁନାଥ ଶତପଥୀ ପୂର୍ବତନ ସରପଞ୍ଚମାନଙ୍କ 5 ଦଫା ଦାବି ସମ୍ବନ୍ଧ ସରକାରଙ୍କ ନିକଟରେ ଦାବି କରିଥିଲେ। ଉକ୍ତ ସମ୍ମିଳନୀରେ ତ୍ରିସ୍ତରୀୟ 10 ଜଣ ପଞ୍ଚାୟତ ପ୍ରତିନିଧି, ଖୋର୍ଦ୍ଧା ବ୍ଲକ ଉପାଧ୍ୟକ୍ଷ ସର୍ବଶ୍ରୀ ପ୍ରକାଶ ସାମନ୍ତରାୟ, ସରପଞ୍ଚ ମଣ୍ଡୁଆ ପଞ୍ଚାୟତ, ଜିଲ୍ଲା କେନ୍ଦୁଝର କେତକୀ ନାୟକ, ସର୍ବଶ୍ରୀ ପ୍ରକାଶ ସାମନ୍ତରାୟ, କେତକୀ ନାୟକ, ପଦ୍ମିନୀ ପ୍ରଧାନ, ଜମ୍ବେଶ୍ୱର ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିଲା ମାରାଣ୍ଡି, ଲକ୍ଷ୍ମଣ ଦଳେଇ, ସୁରେନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ନିଖିଳ ଓଡ଼ିଶା ପୂର୍ବତନ ସରପଞ୍ଚ ମହାସଂଘର 18ତମ ବାର୍ଷିକ ଅଧିବେଶନ ଥିଲା। ଆଜିର ସଂଖ୍ୟା ପାର୍ଟିସିପେସନ୍ ସ୍ୱଳ୍ପତା ଥିଲେ ମଧ୍ୟ ଗୁଣାତ୍ମକ ମାନରେ କମ୍ ନଥିଲା। ଏଥିରେ କେମିତି ଆଗାମୀ ଦିନରେ ଏ ସରପଞ୍ଚ ମହାସଂଘର କାର୍ଯ୍ୟକଳାପକୁ ସଂଗଠିତ କରାଯାଇପାରିବ, ସେ ବିଷୟ ବିସ୍ତୃତ ଭାବେ ଆଲୋଚନା କରାଗଲା। ଆଗାମୀ ଅଧିବେଶନ ଯେବେ ହେବ, ସଂଗଠିତ ହେବା ପାଇଁ ସେମାନଙ୍କର ନ୍ୟାଯ୍ୟ ଦାବି ଅଧିକାର ସାଙ୍ଗେ ସାଙ୍ଗେ ଯେଉଁ 5 ଦଫା ଦାବି ଦିଆଯାଇଛି, ତା ସାଙ୍ଗେ ସାଙ୍ଗେ ରାଜ୍ୟ ସରକାରଙ୍କ ପାଖରେ ସଚେତନ ବାର୍ତ୍ତା ପହଞ୍ଚିବ, ଏମାନଙ୍କର ଦାବି ଯଥାର୍ଥ କେତେ, ସେମାନେ ଆଗାମୀ ଦିନ ଏହା କହିବ ସରପଞ୍ଚମାନଙ୍କର ଦାବି ଯଥାର୍ଥ କି ନାହିଁ।
ଆମର ଦୀର୍ଘ 18 ବର୍ଷ ଧରି ଏ ସଂଗଠନ ଚାଲିଛି। ରାଜ୍ୟରେ 40,000 ପୂର୍ବତନ ସରପଞ୍ଚ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କର ବିଭିନ୍ନ ସମସ୍ୟା ଦାବି ଉପରେ ଆମେ ଆଲୋଚନା କରୁଛୁ, ସରକାରଙ୍କ ପାଖରେ ଜଣାଉଛୁ। ଦୀର୍ଘ ଏଇଟା 18 ବର୍ଷ ବାର୍ଷିକ ସମ୍ମିଳନୀ ଆଜି ଆରମ୍ଭ ହୋଇଛି ଏବଂ ବହୁତ 30ଟା ଜିଲ୍ଲାରୁ ସବୁ ସରପଞ୍ଚମାନେ ଏଥିରେ ଯୋଗ ଦେଇଛନ୍ତି, ପୂର୍ବତନ ସରପଞ୍ଚ ବନ୍ଧୁମାନେ। ତା ସହିତ ଆମେ ଆଗାମୀ ଦିନରେ ଅଳ୍ପ କିଛି ସାମାନ୍ୟ ଗୋଟିଏ ଦାବି କେବଳ ସରକାର ବୁଝିଥିଲେ, ଅନାସ୍ଥା ପ୍ରସ୍ତାବ ଉପରେ 6 ମାସ ମାତ୍ର ବୃଦ୍ଧି କରିଥିଲେ। ସେଇଟା ସେମିତି ଆଶାପୂର୍ଣ୍ଣ ଭାବରେ ନୁହେଁ, କିନ୍ତୁ ସିଧାସଳଖ ଜଣେ ସରପଞ୍ଚ ନିର୍ବାଚିତ ହେଲେ ତାକୁ ଅନାସ୍ଥା ପ୍ରସ୍ତାବ କରି ୱାର୍ଡ଼ ମେମ୍ବରଙ୍କ ଦ୍ୱାରା ନିନ୍ଦିତ କରିବା ଆଦୌ ଠିକ୍ ନୁହେଁ। ସେ ସିଧାସଳଖ ଜନସାଧାରଣ ପାଖକୁ ନିର୍ବାଚିତ ହେଉଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଆମେ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରୁଛୁ। ଅନାସ୍ଥା ପ୍ରସ୍ତାବ ଉଚ୍ଛେଦ କରାଯାଉ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଦୀର୍ଘଦିନ ଧରି କୋଣାର୍କ ଭଗବତୀ ମହାବିଦ୍ୟାଳୟରେ ସ୍ଥାୟୀ ଅଧ୍ୟକ୍ଷ ନଥିବାରୁ ବହୁବିଧ ସମସ୍ୟାରେ ମହାବିଦ୍ୟାଳୟଟି ଗତି କରୁଛି। ପୂର୍ବତନ ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ମିଶ୍ରଙ୍କ ଅବସର ପରେ ଏଯାବତ୍ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମହାବିଦ୍ୟାଳୟରେ ଜଣେ ସ୍ଥାୟୀ ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦିଆଯାଇନାହିଁ। ମହାବିଦ୍ୟାଳୟର ଅଧ୍ୟାପକ ନୟନ ଦତ୍ତଙ୍କୁ କାମଚଳା ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିଲେ ମଧ୍ୟ ମହାବିଦ୍ୟାଳୟ ପରିଚାଳନା ପାଇଁ ପୂର୍ଣ୍ଣ କ୍ଷମତା ଦିଆଯାଇନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଘୋର ବ୍ୟାଘାତ ସୃଷ୍ଟି ହେଉଛି। ଏପରିକି ମହାବିଦ୍ୟାଳୟର ଆର୍ଥିକ ପରିଚାଳନାରେ ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। 1978 ମସିହା ଉଚ୍ଚଶିକ୍ଷାର ବିକାଶ ପାଇଁ କୋଣାର୍କରେ ସ୍ଥାପିତ ହୋଇଥିଲା କୋଣାର୍କ ଭଗବତୀ ମହାବିଦ୍ୟାଳୟ। ଇତିମଧ୍ୟରେ ଏହି ମହାବିଦ୍ୟାଳୟକୁ 44 ବର୍ଷ ବିତିଗଲାଣି। ହେଲେ ଉଚ୍ଚଶିକ୍ଷାର ବିକାଶ ତ ଦୂରର କଥା, ଏହି ମହାବିଦ୍ୟାଳୟ କବ୍ଜାରେ ଥିବା ଜମି ଏଯାବତ୍ ମହାବିଦ୍ୟାଳୟ ନାମରେ ହୋଇନାହିଁ। ଫଳରେ ମହାବିଦ୍ୟାଳୟଟି ଶୈକ୍ଷିକ ବିକାଶ ଦିଗରେ ଅଗ୍ରସର ହୋଇପାରୁନାହିଁ। ମହାବିଦ୍ୟାଳୟ ଆରମ୍ଭରୁ ନିର୍ମାଣ ହୋଇଥିବା ଶ୍ରେଣୀ ଗୃହର ରକ୍ଷଣାବେକ୍ଷଣ ଅଭାବରୁ ଏବେ ପରିତ୍ୟକ୍ତ ଅବସ୍ଥାରେ ରହିଛି। ମହାବିଦ୍ୟାଳୟର ବିପଦ ସଂକୁଳ ପୁରୁଣା ନୁଆଣିଆ ଆଜବେଷ୍ଟ ଘରେ 1800ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ଏଠାରେ ଚାଲିଛି ଶିକ୍ଷାଦାନ। ମହାବିଦ୍ୟାଳୟରେ ସ୍ଥାୟୀ ଅଧ୍ୟକ୍ଷ ନଥିବା ଯୋଗୁଁ ଏପରି ଦୟନୀୟ ଅବସ୍ଥା ହୋଇଛି ବୋଲି ଚର୍ଚ୍ଚା ହେଉଛି। ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ଦାବିରେ କୋଣାର୍କ ଭଗବତୀ ମହାବିଦ୍ୟାଳୟର ପୁରାତନ ଛାତ୍ର ସଂଗଠନ ଓ ସ୍ଥାନୀୟ ବୁଦ୍ଧିଜୀବୀମାନେ ଦାବି କରି ଆସୁଥିଲେ ମଧ୍ୟ ଏଯାବତ୍ ପୂରଣ ହୋଇନାହିଁ। ଏଠାରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ଦେଖି ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଭୁବନେଶ୍ୱର, ଜିଲ୍ଲାପାଳ ପୁରୀ, ଉପଜିଲ୍ଲାପାଳ ତଥା ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ଓ କୋଣାର୍କ ଥାନା ଅଧିକାରୀଙ୍କୁ ଜଣେ ନୂତନ କ୍ୟାଡର ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ଓ ମହାବିଦ୍ୟାଳୟର ବହୁବିଧ ସମସ୍ୟାର ସମାଧାନ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆସନ୍ତା 7 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରାନଗଲେ କୋଣାର୍କ ପିପିଲି ରାଜରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅବରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। କୋଣାର୍କରୁ ଅଜିତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭଞ୍ଜନଗର ବ୍ଲକ ସ୍ଥିତ ଲେମ୍ଭେଇ ପଞ୍ଚାୟତର ବାଲିସାହି ଗ୍ରାମରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁ ଓ ସ୍ୱାମୀ ବିବେକାନନ୍ଦ ଯୁବ କଲ୍ୟାଣ ସମିତିର ମିଳିତ ଆନୁକୂଲ୍ୟରେ ଗୁରୁବାର ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଶଙ୍କର ଚକ୍ଷୁ ଚିକିତ୍ସାଳୟର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଅଞ୍ଚଳର ଚକ୍ଷୁଜନିତ ସମସ୍ୟା ଥିବା ରୋଗୀଙ୍କ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 65 ଜଣ ଚକ୍ଷୁ ସମସ୍ୟାଜନିତ ରୋଗୀଙ୍କୁ ପରଳ ଅସ୍ତ୍ରୋପଚାର ପାଇଁ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ପଠାଯାଇଛି। ସେଠାରେ ସମ୍ପୂର୍ଣ୍ଣ ମାଗଣାରେ ସମସ୍ତ ରୋଗୀଙ୍କର ଅସ୍ତ୍ରୋପଚାର କରାଯିବା ସହ ସେମାନଙ୍କ ଖାଇବା, ରହିବା ଓ ଯାତାୟାତ ଖର୍ଚ୍ଚ ମଧ୍ୟ ଅନୁଷ୍ଠାନ ପକ୍ଷରୁ ବହନ କରାଯିବା ନେଇ ସୂଚନା ମିଳିଛି। ଶିବିରକୁ ସ୍ଥାନୀୟ ସରପଞ୍ଚ ପ୍ରଭାସିନୀ ପ୍ରଧାନ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ତାରାସିଂହୀ ଥାନା ଅଧିକାରୀ ପ୍ରଦୀପ୍ତ କୁମାର ଦାସ, ସମ୍ମାନିତ ଅତିଥି ରୂପେ ବାଲିସାହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଞ୍ଚାନନ ପାତ୍ର, କ୍ୟାମ୍ପ ମ୍ୟାନେଜର ଚିତ୍ରସେନା ଗୌଡ଼ା, ଜଗଦୀଶ ନାୟକ ଯୋଗ ଦେଇଥିଲେ। ବିପଦର ବନ୍ଧୁ ସଂଗଠନର ସଦସ୍ୟ ଅରକ୍ଷିତ ପରିଛା ସଭା ପରିଚାଳନା କରିଥିଲେ। ଦୀର୍ଘ ବର୍ଷ ଧରି ଜିଲ୍ଲାର ଅନେକ ସ୍ଥାନରେ ସଂଗଠନ ଦ୍ୱାରା ବହୁ ଜନହିତକର କାର୍ଯ୍ୟ ହୋଇ ଆସୁଥିବା ବେଳେ ସେଥିମଧ୍ୟରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନ୍ୟତମ। ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।